Hello friends, welcome my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ମୋର ଠାକୁର ପୂଜା ସରିସାରିଛି, ଏବେ ଖାଇବି। ବିନା ସ୍କିପ୍ରେ ବ୍ଲଗ୍ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କେଡ଼ିକି କୁନି କୁନି ମୂଷା ଛୁଆ କେମିତି ଆମ ଠାକୁରଙ୍କ ପଛପଟେ ହେଇଛନ୍ତି, କେତେ କୁନି କୁନି। କେଡ଼ିକି କୁନି କୁନି। ଠାକୁରଙ୍କୁ ପୂଜା କଲାବେଳକୁ ମୁଁ କହିଲି ଦେଖିବା କ'ଣ ବୋଲି, ଠାକୁରଙ୍କ ଫଟୋ କାଢ଼ିଲା ବେଳକୁ ଦେଖିଲା ବେଳକୁ ହେଇଛନ୍ତି। ଆଉ ବ୍ଲଗ୍ ତ ବନାଉଛୁ, କେମିତି ଲାଗୁଛି କମେଣ୍ଟ କରିବେ। କେତେ ଯିଏ ବ୍ଲଗ୍ ହିଁ କରୁଛନ୍ତି ସେ ଜାଣିଥିବେ ବ୍ଲଗ୍ କରିବାର କେତେ କଷ୍ଟ, କାରଣ ନିଜେ ଭିଡ଼ିଓ ସୁଟ୍ କରିବା, ତା ସହିତ ଏଡ଼ିଟିଂ କରିକି ତାକୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା, କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣମାନଙ୍କୁ ବହୁତ ପସନ୍ଦ ହେବ ସେମିତି କରିବା ପାଇଁ ଚାହୁଁଛୁ। ଆଉ ଯଦି କିଛି ଖରାପ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ତାକୁ ସଂଶୋଧନ କରିବା। ଯଦି କୌଣସି କଥା ଆପଣମାନଙ୍କୁ ଖରାପ ଲାଗିଛି ମୋ ବ୍ଲଗ୍ରେ, ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ବିନା ସଙ୍କୋଚରେ କମେଣ୍ଟ କରନ୍ତୁ, ମୁଁ ସେଥିପାଇଁ କିଛି ଖରାପ ଭାବିବିନି। ଆଉ ବ୍ଲଗ୍ରେ ମୋତେ ତ କେହି ଆଜି ଯାଏ ଖରାପ କମେଣ୍ଟ କରିନାହାନ୍ତି, କିନ୍ତୁ କେତେଜଣ ବ୍ଲଗ୍ ଦେଖିଛି ତାଙ୍କୁ ଖରାପ କମେଣ୍ଟ ଆସିଛି। ସେମାନଙ୍କୁ ଏମିତି ଖରାପ କମେଣ୍ଟ କରନ୍ତୁନି। ଯଦି ଗୋଟେ ଭଲ କମେଣ୍ଟ ନ କରିପାରୁଛନ୍ତି, କାହାକୁ ବି ଖରାପ କମେଣ୍ଟ କରନ୍ତୁନି, ଏଇଟା ରିକ୍ୱେଷ୍ଟ ମୋର। କାରଣ ଯିଏ ଖରାପ କମେଣ୍ଟ କରୁଛନ୍ତି, ଯିଏ ଯାହା ବ୍ଲଗ୍କୁ ଆପଣ ଯିଏ କରୁଛନ୍ତି, ଆପଣଙ୍କ ପ୍ରତି ଆଉ 10 ଜଣଙ୍କର ଆସିଯାଉଛି ଇଏ ଯେ ଏ ପିଲାଟା ଏମିତି ଏମିତି ମଣିଷଟି କମେଣ୍ଟ କରୁଛି ଖରାପ କମେଣ୍ଟ। ଏଇଟା କରନ୍ତୁନି କେବେ ବି। ଯଦି କମେଣ୍ଟ ନ କରିପାରୁଛ, ଭଲ କିଛି କାହାର ଯଦି ନ କରିପାରୁଛ, ଖରାପ ବି କାହାକୁ କୁହନି। କାହାକୁ ଭଲ କହିବା ଦରକାର ନାହିଁ କି ଖରାପ କହିବା ଦରକାର ନାହିଁ। ବ୍ଲଗ୍ ଯଦି ଭଲ ଲାଗୁଛି ଦେଖନ୍ତୁ, ଯଦି ଭଲ ନ ଲାଗୁଛି ମୂଳରୁ ଦେଖନ୍ତୁନି, ସେଥିପାଇଁ କିଛି ନାହିଁ। ଆଉ ଏଇଟା ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, କାହାକୁ କେବେ ବି ଖରାପ କମେଣ୍ଟ କରନ୍ତୁନି। କେତେ ଜଣ ବିଙ୍କ ଲାଇଭ୍ରେ ଯାଇଛି, ସେମାନେ କୁହନ୍ତି ତାଙ୍କୁ ଖରାପ କମେଣ୍ଟ କରୁଛନ୍ତି, ଲାଇଭ୍ରେ ବି ଖରାପ ମେସେଜ୍ ଚାଟ୍ କରୁଛନ୍ତି। ପ୍ଲିଜ୍ ରିକ୍ୱେଷ୍ଟ, କାହାକୁ ବି ଖରାପ ମେସେଜ୍ ଚାଟ୍ କରନ୍ତୁନି। ଯଦି କାହାର ଭଲ ଚାହିଁପାରୁନାହାନ୍ତି, କାହାକୁ ବି ଖରାପ କରନ୍ତୁନି। ଆସିଯାଇଛି ଇଟିଲି, ବରା, ଘୁଗୁନି, ଖାଇଦେବା। ଖାଇସାରି ଆଉ ଆପଣମାନଙ୍କ ସହିତ କଥା ହେବି। କାହାର ପସନ୍ଦ କୁହନ୍ତୁ, ଆସନ୍ତୁ ସକାଳର ବ୍ରେକଫାଷ୍ଟ ଏନ୍ଜୟ କରନ୍ତୁ। ଖୁସି ଲାଗେନି କାମଟି ତ ବାଇଗଣ ଦେଖିବା, ବୁଲେଇଲୁ ତାକୁ। ଝୁମୁରି ତାଖି ଦେଖ।
କିଛି କାମ ଇଏ କାମୁଡ଼ିବ।
ଖତେଇ ହଉଛି।
ହ୍ୟାଲୋ ବିକାଶ।
ନଡ଼େ କଣ ଅଛି? ନଡ଼େ କଣ ଅଛି?
ଚେୟାର ବସିବ।
ତା ଦିହରେ କଣ ବାନ୍ଧି ଦେଇଛୁ? ଦିହରେ କଣ ବାନ୍ଧି ଦେଇଛୁ? ଯା ଶୁଖିଗଲା ନା ମା।
ବସିବ, ସେ ବସିବ ହେଲା, ବ।
ଏଇ ଯେ ମୋ ଝିଅ କିଲି ଫିଲି ଖାଇଦବ, ଉଠ।
ଖାଇବନି ସେ, ଖାଇବନି।
ହଁ।
ଖାଇବା ଜିନିଷ କଣ?
ମୋ ଝିଅ ଖେଳୁଛି ଏଠି କେତେ ଇଏରେ ସଜେଇକି।
ଦେଖିଆ ଖାଇବୁ, ଆ କଲୁ।
ନୁହେଁ, ହାଡ଼ି ରୋଷେଇ ଚାକରି କରିକି ମେଣ୍ଢଉଛି ସେ ସବୁ।
ଆ କଲୁ ମା, ଆ କଲୁ ଝୁମୁରି, ଆ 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 କର ଆ। ହଁ ଲୋ, ଆ ଏ ମଣିଷ ପାଟି ଆଉ।
ନର ବାନର ସବୁ ସମାନ।
ଆ କଲୁ, ଆ ମା ମାମା, ଆ ଆ ଆ ଆ।
ନାଇଁ, ଶୁଖିଗଲା ବେରା, ଶୁଖିଗଲା ସବୁ।
ଶୁଖିଗଲା, ଶୁଖିଗଲା, ଆ ଆ ଆ।
ଆଉ ନରାମ ପିଲେ ପୁରା ଭଲ ହେଇଯିବ।
ଆ କଲୁ, ଆ ଆ ଆ ଆ।
ଆ ଆ ଆ ଆ ପାଟି ପାଟି ପାଟି।
ଦେଖା ତୋର ବେଙ୍ଗ ଖିଆ ପାଟି ଟିକେ।
ଆ ଆ ଆ ଆ।
କହିଲା, ଏରା ସବୁ ମୋ ଖାଦ୍ୟ।
ଚଳୁଛି, ତୁ ଏଠୁ ଯା, ମୋ ଝିଅ କାନ୍ଦୁଛି ଆଡ଼େ। ଏ ଦେଖିଲୁ କେତେ ଦୋକାନ ଖୋଲିଛି ମୋ ଝିଅ, କିଲିପି, ଚୁଡ଼ି ସବୁ ଦୋକାନ ନା ରେ ପବି, ସେଣ୍ଟ।
ଦେଖ, ଡୋଳାଟା ଭଲ ଅଛି କହିଲା, ଡୋଳାଟା ଫୁଟିଗଲା।
ହଁ ରେ, ଭଲ ଅଛି ପୁରା।
ପୁରା ଭଲ ଅଛି, ଭଲ ଅଛି।
ଆଉ ଦିଶିବ କଣ ଆଉ?
ହଁ, ପୁରା ଅପରେସନ କରିବା ପାଇଁ ତାକୁ ପଠେଇଲେ ହବ ଆଉ। ହଁ। ତାକୁ ଦେଖେଇ ଦଉଛି।
ଗୋଟେ ଗୋଟେ ମୋ ଚେୟାର ଦେଲ ମୋର, ମୁଁ ବସିବି।
ଆ।
ଏଇଟା
ଚେୟାରରେ। ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ କାନ୍ଦୁଛି। ମୋ ହଜବେଣ୍ଡ ମୋତେ କିଛି ବି କହିନାହାନ୍ତି। କାନ୍ଦିବାର ରହସ୍ୟ ହେଲା, ଆକୁ ମୁଁ କାଟିକି ଏତେ ସାରା ଲୁହ ବୋହିଛି, ଏତେ ସାରା କାଟିଲି, ଆଉ କାଟିକି ମୋ ପୁରା ଆଖିରେ ମାନେ ଆଉ ଲୁହ ନାହିଁ। ଆଉ ଭାବୁଥିବେ କି ମୋତେ କିଏ କ'ଣ କହିଛନ୍ତି, ଏମିତି କିଛି ନାହିଁ। ଆଉ ସେ ଯେଉଁ ଏତେ ସାରା ଲୁହ, ମୋତେ କେହି କିଛି ବି କହିନାହାନ୍ତି। ପିଆଜର କମାଲ ଏତକ। ତ ମୁଁ କହିଲି ଟିକେ ବ୍ଲଗ୍ ବନେଇଦେବା। ମୋତେ କେହି ବି କିଛି କହିନାହାନ୍ତି, don't mind, mind କରିବେନି। ପିଆଜ କାଟିକି ପିଆଜର ଫଳ ଇଏ, ପିଆଜ କାଟିବାର ଫଳାଫଳ, ଆଖିରୁ ବାହାରିଲା ପାଣି। ରୋଷେଇ ମୋର ଆରମ୍ଭ ହେଲାଣି। ଚିକେନ୍ ପାଇଁ ଏଠି ପିଆଜ କରୁଛି, ଡାଲି ଫୁଟେଇ ନେଇଛି, ଚିକେନ୍ କରିନେବା। ଏତେ ଦିନ ମୋ ମନ ପସନ୍ଦର ଜିନିଷ ଆସିଲା, ଚିକେନ୍। ଘରକୁ ଆଜି ଆସିଲା ମୋର ମନ ପସନ୍ଦର ଜିନିଷ ଚିକେନ୍। ଏମିତି ଆମର ହେଉନି, ଏମିତି ଖାଉନାହାନ୍ତି ବୋଲି। ବୋଉ ଟୋଟାଲ୍ ଚିକେନ୍ ଖାଉନାହାନ୍ତି। ରୋଷେଇ ଚାଲିଛି ପୁରା, ଡାଲି ହେଇସାରିଲାଣି, ଚିକେନ୍ ବସିଛି, ଛୁଇଁ ଥିଲା ଆକୁ ଭାଜିଦେବା, ଶୁଖିଗଲାଣି। ଭାତ ବି ହେବା ଉପରେ ହେଲାଣି, ଭାତ ଗାଳିବି। ତ ସଣ୍ଡେ ଘରେ ଅଛି, ସେ ଯୋଉ ଲେଟ୍ରେ ରୋଷେଇ। କ'ଣ କ'ଣ ରୋଷେଇ କରୁଛୁ?
ଏତେ କ'ଣ? ହଁ, ମୁଁ ଖାଇବି। ହେଲା ହେଲା, କ'ଣ ବଢ଼ିଆ ଦେଲା। ନାଇଁ ନାଇଁ ନାଇଁ। ହୁଁ, ଖାଇବି। ଓହୋ, ପିଇଦେବି, ଯା ଯା, ବାସନ ଧୋଇଦେବି ଯା।
ହଁ। କ'ଣ ଖାଉଛୁ?
ଭାତ ଆଉ ଡାଲି।
ଡାଲି ଖାଉଛୁ?
ଆଉ ଚିକେନ ଆଉ ଆଳୁ ଭର୍ତ୍ତା।
ହୁଁ, ଏଇଟା ମିଛ, ଏଇଟାକୁ ପଖାଳ ଭାତ ଚିକେନ ଖାଇକି ପୁରା ମିଛ ହଉଛି।
ମୁଁ ଖାଉ, କଣ ଖାଉ?
ଆପଣମାନେ ଖାଇବେ? ଚିକେନ କେମିତି ହେଇଛି ନା?
ଭଲ।
ମାଡ଼ ଖାଇବୁ ବୋଲି ନା କରିଥିନା କରିଦେଲୁ। ରୋଷେଇ ବସିଛି, ଖାଇବା ସରୁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କ'ଣ କରୁଛି ଦେଖାଯାଉଛି। ଚିକେନ୍ ପୁରା ରେଡ଼ି। ଡାଲି ରେଡ଼ି, ମୁଗ ଡାଲି, ପ୍ଲେନ୍ ଡାଲି, ଗରମ ଭାତ ରେଡ଼ି। ରୋଷେଇ ପୁରା ସରିଗଲା ମୋର। ଓକେ ଫ୍ରେଣ୍ଡସ୍, ଆଉ ଦିନଯାକ ଟାଇମ୍ ହେଲାନି, କିଛି ବି ବ୍ଲଗ୍ ବନେଇ ପାରିଲିନି। ଆଉ ଆଜିର ବ୍ଲଗ୍ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଦେହ ଭଲ ନାହିଁ, ଆଜି ପଖାଳ ଖାଇଦେଲି, ଦେଖିଛନ୍ତି ତ ତଣ୍ଟି ପୁରା ବରାସ ହେଇଗଲାଣି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye, good night. ପୁରା ରାତି।